କ୍ରିକେଟପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶାକୁ ଫେରିଲା କ୍ରିକେଟ୍ କ୍ରେଜ୍। କଟକରେ ଆସନ୍ତାବର୍ଷ ଫେବ୍ରୁୟାରୀ 15 ତାରିଖରେ ଖେଳାଯିବ ଟି-20 କ୍ରିକେଟ୍। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଦୁବାଇରେ ଆୟୋଜିତ ବିସିସିଆଇ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। 2019 ଡିସେମ୍ବରରେ ବାରବାଟୀରେ ଶେଷ ଥର ପାଇଁ ମ୍ୟାଚ୍ ଖେଳାଯାଇଥିଲା। ଇଣ୍ଡିଆ ୱେଷ୍ଟଇଣ୍ଡିଜ ମଧ୍ୟରେ ହୋଇଥିଲା ଏକ ଦିବସୀୟ ମ୍ୟାଚ୍। ତେବେ 2017 ଡିସେମ୍ବର 20ରେ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଶେଷ ଟି-20 ମ୍ୟାଚ୍ ହୋଇଥିଲା। ଏବେ ଆସନ୍ତା ବର୍ଷର ମ୍ୟାଚ୍ ପାଇଁ ଏବେଠାରୁ କ୍ରେଜ୍ ବଢ଼ୁଥିବା ଦେଖିବାକୁ ମିଳିଛି।
ଓଡ଼ିଶାର ଗୋଟେ ଖୁସି ଖବର, ଯିଏକି ଏତେ ଦିନ ବ୍ୟବଧାନ ଭିତରେ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ତା ଦେହରେ ଆମକୁ ବିସିସିଆଇ ଗୋଟେ ମ୍ୟାଚ୍ ଆଲଟ୍ କରିଛନ୍ତି, ଯେଉଁଟାକି ଫେବୃଆରୀ 2022ରେ 15 ତାରିଖ ଦିନ ଆମର ଅନୁଷ୍ଠିତ ହେବ। ଏବଂ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା ହେବୁ ଏବଂ ସରକାର ସବୁବେଳେ ପ୍ରିଭିୟସଲି ଆମକୁ ସାହାଯ୍ୟ କରିଆସିଛନ୍ତି। ତ ଆମର SRC department, department sports ସହିତ କଥା ହେଲା ପରେ ଆମର କେଉଁ ବେସିସ୍ରେ ଆମେ ମ୍ୟାଚ୍ଟି ଅର୍ଗାନାଇଜ୍ କରିବୁ, ମୁଁ ଆପଣମାନଙ୍କୁ ତାଙ୍କ ସହିତ, ସରକାରଙ୍କ ସହିତ ମିଟିଂ ପରେ ଜଣେଇବି।